Hello friends, welcome to You Can. Previous କ୍ଲାସ୍ରେ ଆମେ ଦେଖିଥିଲେ କ୍ୱେଶ୍ଚନ୍ ନମ୍ବର 8 ପର୍ଯ୍ୟନ୍ତ ଅନୁଶୀଳନୀ ବୀଜଗଣିତର, ଦଶମ ଶ୍ରେଣୀ ବୀଜଗଣିତର ଦ୍ବିଘାତ ସମୀକରଣ ବା ଦ୍ୱିତୀୟ ଅଧ୍ୟାୟର ଦ୍ବିଘାତ ସମୀକରଣର ଅନୁଶୀଳନୀ 2A ର 8 ନମ୍ବର ପର୍ଯ୍ୟନ୍ତ ଆମେ ଯାଇଥିଲେ। ତ ଆଜି ଦେଖିବା କ୍ୱେଶ୍ଚନ୍ ନମ୍ବର 9ରୁ ଆମେ ସମାଧାନ କରିବା। ତ let's start. Question number 9 ଦେଇଛି ନା, ଯଦି 2x square minus 6x plus 3, 9 କ'ଣ ଦେଇଛି? 2x square minus 6x plus 3 equal to 0, ଏହା ଏକ ଦ୍ୱିଘାତୀ ସମୀକରଣ ଅଟେ। ତାହେଲେ ଏହାର ମୂଳଦ୍ୱୟ ଯଦି ଆଲଫା ବିଟା ହୁଅନ୍ତି, ତାହେଲେ ଆଲଫା ପ୍ଲସ୍ 1 ଏବଂ beta plus multiplied by beta plus 1ର ମାନ ଆମେ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଏଠି ଏ କେତେ ଲେଖିଦେବା। ଏ ହେଲା 2, ବି କେତେ? ବି ହେଲା ମାଇନସ୍ 6, ସି କେତେ? ସି ହେଲା 3। ତାହେଲେ ୟା ତ ଆମେ ମୂଳ ଦୁଇଟି ନିର୍ଣ୍ଣୟ କରିକି କରିପାରିବା ବା ବିକଳ୍ପ ପ୍ରଣାଳୀରେ ବି କରିପାରିବା। ତାହେଲେ କେମିତି କରିବା? ଯଦି ଆଲଫା ଏବଂ ବିଟା ଏହାର ମୂଳଦ୍ୱୟ ହୁଅନ୍ତି, ତାହେଲେ ଆମକୁ ମାନ ପଚାରିଛି କ'ଣ? Alpha plus 1 multiplied by beta plus 1, ଏହାର ମାନ ଆମକୁ ପଚାରିଛି। ତାହେଲେ ଆମେ ଗୁଣିଦେବା। ଗୁଣିଦେବା ଦ୍ୱାରା ଆମକୁ କ'ଣ ହେଲା? ଆଲଫା ଗୁଣନ ବିଟା ବା ଆଲଫା ବିଟା ପ୍ଲସ୍ ଆଲଫା ଗୁଣନ 1 କେତେ? ଆଲଫା, ପ୍ଲସ୍ 1 ଗୁଣନ ବିଟା କେତେ? ବିଟା, ପ୍ଲସ୍ 1 ଗୁଣନ 1 କେତେ? 1। ଏହା ତ। ତାହେଲେ ଆମକୁ ଏହାର ମାନ ଯାହା, ଏହାର ମାନ ସେ ଆମେ ଗୁଣି ଦେଲା ପରେ ଗୁଣଫଳଟା ଏହା ମିଳିଲା। ତାହେଲେ ଆମେ ଯଦି ଏହାର ମାନ ବାହାର କରିପାରିବା, ତାହେଲେ ଏହାର ମାନ ମିଳିଯିବ। ତାହେଲେ ଏହାର ମାନ ଆମେ ବାହାର କରିପାରିବା କି? ଦେଖ, ଏଇଟା ହେଲା ଆଲଫା ଇଣ୍ଟୁ ବିଟା ବା ଗୁଣ ମୂଳ ଦ୍ୱୟଟିର ଗୁଣଫଳ ପ୍ଲସ୍ ଏଟା ହେଲା ଆଲଫା ମିଶାଣ ବିଟା, ଏଟା କ'ଣ? ମୂଳଦ୍ୱୟର ସମଷ୍ଟି ପ୍ଲସ୍ 1। ଆମକୁ ଏତିକି ଦରକାର। ତାହେଲେ ଆମେ ଜାଣିଛୁ ମୂଳଦ୍ୱୟର ଗୁଣଫଳ କେତେ? ସି ବାଇ ଏ ପ୍ଲସ୍ ମୂଳଦ୍ୱୟର ଯୋଗଫଳ, ଏଟା ହେଲା ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଯୋଗଫଳ କେତେ? Minus b by a plus 1। ଠିକ୍ ଅଛି। ତାହେଲେ ସି କେତେ? ସି ହେଲା 3, ଏ ହେଲା 2, plus minus b by a। ତାହେଲେ ବି କେତେ? ବି ହେଲା ମାଇନସ୍ 6। ତାହେଲେ ମାଇନସ୍ ଅଫ୍ ମାଇନସ୍ 6 ବା ମାଇନସ୍ ଅଫ୍ ମାଇନସ୍ 6 ବିଭକ୍ତ 2, ଏଇଆ ତ, ପ୍ଲସ୍ 1। ତାହେଲେ କେତେ ହେଲା ଏଇଟା? 3 ବିଭକ୍ତ 2 ପ୍ଲସ୍ ମାଇନସ୍ 6, ମାଇନସ୍ ଅଫ୍ ମାଇନସ୍ 6 କେତେ? ପ୍ଲସ୍ 6, 6 ବିଭକ୍ତ 2 ପ୍ଲସ୍ 1। ଏହା କି? ହଁ। ତାହେଲେ ଆମେ ଯଦି ଏବେ ଯୋଗ କରିଦେବା, ଏଇଟା କ୍ୟାନସେଲ୍ କରିଦେଲେ ବି ହେବ, ବା ଆମେ ଯଦି ଯୋଗ କରିବା ନା କ'ଣ ହେଲା? 2 ଲସାଗୁ ନେଇଯିବା, 3 ମିଶାଣ 6 ମିଶାଣ ଏଠି କ'ଣ ଅଛି? କିଛି ନାହିଁ, ମାନେ 1। ତାହେଲେ 2 ହରଣ 2 1 ହେଲା, 2 ଗୁଣନ 1 କେତେ? 2। ତାହେଲେ 3 ମିଶାଣ 6 ହେଲା 9 ବିଭକ୍ତ 2। ତାହେଲେ କେତେ ହେଲା? 11 ବିଭକ୍ତ 2। ତେବେ ଏହାର ମାନ କେତେ ମିଳିଗଲା ଆମକୁ? 11 ବିଭକ୍ତ 2। ଠିକ୍ ଅଛି। ତାହେଲେ ଏଇଭଳି ଭାବେ ଆମେ ଏହାର ମାନ କେତେ ବାହାର କରିପାରିବା ନା 11 ବିଭକ୍ତ 2। ଠିକ୍ ଅଛି, ଓକେ। ବା ଆମେ ବିକଳ୍ପ ପ୍ରଣାଳୀରେ କେମିତି କରିପାରିଥାନ୍ତେ? ଆଲଫାର ମୂଲ୍ୟ ବାହାର କରିଦେଇଥାନ୍ତେ, ବିଟାର ମୂଲ୍ୟ ବାହାର କରିଦେଇଥାନ୍ତେ, ଏଇ ସମୀକରଣର ଦୁଇଟି ମୂଳ ବାହାର କରିଦେଇଥାନ୍ତେ। ତାହେଲେ ଆଲଫା ଜାଗାରେ ଆଲଫାର ମୂଲ୍ୟ ପକାଇଥାନ୍ତେ, ବିଟାର ଜାଗାରେ ବିଟାର ମୂଲ୍ୟ ପକାଇଥାନ୍ତେ ଏବଂ ସମାଧାନ କରିଦେଇଥାନ୍ତେ, ସେ ସମାନ ମଧ୍ୟ ବାହାରିଥାନ୍ତା। ଠିକ୍ ଅଛି, ଓକେ। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଇଛି, ଯଦି 2x square minus p plus 1x plus p minus 1 equal to 0 ସମୀକରଣର ମୂଳଦ୍ୱୟର ଅନ୍ତର ଏବଂ ଗୁଣଫଳ ସମାନ ହେଲେ ପିର ମାନ ନିର୍ଣ୍ଣୟ କର। ଆଚ୍ଛା, ମୂଳଦ୍ୱୟର ଅନ୍ତର ଏବଂ ମୂଳଦ୍ୱୟର ଗୁଣଫଳ କ'ଣ କହିଛି? ସମାନ ହେବ। ତାହେଲେ ଆମକୁ କ'ଣ ବାହାର କରିବା? ଆମେ ବାହାର କରିବା ପିର ମାନ। ଏବେ ଆମେ ଦେଖିଦେବା ଏଠି ଏ କେତେ? ଏ ହେଲା, ଏ କେତେ? 2। ବି କେତେ? Minus of p plus 1। ଠିକ୍ ଅଛି। ସି କେତେ? ସି ହେଲା ପି ମାଇନସ୍ 1, ଏଇଟା ହେଲା ସି। ଏବେ ପ୍ରଶ୍ନରେ କ'ଣ କହିଛି? ମୂଳଦ୍ୱୟର ଅନ୍ତର ମୂଳଦ୍ୱୟର ଗୁଣଫଳ ସହ ସମାନ। ତାହେଲେ ମନେକର ଆଲଫା ଏବଂ ବିଟା ମୂଳଦ୍ୱୟ ହେଲା, ତାହେଲେ ମୂଳଦ୍ୱୟର ଅନ୍ତର କ'ଣ ନା ମୂଳଦ୍ୱୟର ଗୁଣଫଳ ସହ ସମାନ, ଯେଉଁଟାକି କେତେ? ଏଇଟା ହେଲା ସି ବିଭକ୍ତ ଏ।
ତାହେଲେ ମୁଁ ଲେଖିପାରିବି ନା କ'ଣ? ଏଇଟା ହେଲା ସେମାନଙ୍କର ସମୀକରଣ 1। ଆଲଫା ମାଇନସ୍ ବିଟା କେତେ ନା ପି ମାଇନସ୍ 1 ବାଇ 2। ଠିକ୍ ଅଛି। ତାହେଲେ ଆଲଫା ମାଇନସ୍ ବିଟା କେତେ ମିଳିଲା? P minus 1 by 2। ତାହେଲେ ଦୁଇଟା ଏଠି ଗୁଣିଦେଲେ, ଦୁଇ ଗୁଣନ ଆଲଫା ମାଇନସ୍ ବିଟା କେତେ? P minus 1। ତାହେଲେ 2 alpha minus 2 beta, ଏଇ ଏକଟାକୁ ଏପଟକୁ ନେଇ ଆଣିଲେ କ'ଣ ହେଇଯିବ? ପ୍ଲସ୍ ଏକ ସମାନ କ'ଣ ହେଲା? ପି। ଏଇଟା ମିଳିଲା କି? ଏଇଟା ମନେକର ସମୀକରଣ 1। ଠିକ୍ ଅଛି, ସମୀକରଣ 1। ଏବେ ଆମେ ଜାଣିଛୁ ମୂଳଦ୍ୱୟର ଯୋଗଫଳ କେତେ, ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ବି ବାଇ ଏ। ଠିକ୍ ଅଛି। ତାହେଲେ ମୂଳଦ୍ୱୟର ଯୋଗଫଳ ଆମେ ଲେଖିପାରିବା alpha plus beta equal to minus of minus p plus 1। B କେତେ? Minus of minus p plus 1। ଠିକ୍ ଅଛି। ମୂଳଦ୍ୱୟର ଯୋଗଫଳ ବାଇ ଏ କେତେ? 2। ତାହେଲେ ଦୁଇଟା ଏଠି ଗୁଣିଦେବା। ଦୁଇ ଗୁଣିଦେଲେ କେତେ ହେଲା? 2 into alpha plus beta ହେଲା minus of minus p plus 1। ତାହେଲେ କେତେ ହେଇଗଲା? ଖାଲି ପି ପ୍ଲସ୍ 1। ଏତିକି ହେଇଗଲା କି? ଏତିକି ହେଇଗଲା। ତାହେଲେ ଏଇଟା ହେଇଗଲା କେତେ? 2 alpha plus 2 beta, ଏଇ ଏକଟା ଏପଟେ ପଳେଇ ଆସିଲେ କ'ଣ ହେବ? ମାଇନସ୍ ଏକ ସମାନ କେତେ ହେଲା? ପି। ଏଇଟା ସମୀକରଣ ମନେକର 3। ତାହେଲେ ଆମକୁ କ'ଣ ମିଳିଲା? 2 alpha minus 2 beta plus 1 ସେ ସମାନ p, 2 alpha plus 2 beta minus 1 equal to p। ତାହେଲେ ଏଇଠି ଦୁଇଟା ପିର ଦୁଇଟା ମାନ ମିଳିଲା କି ଆମକୁ? ସମୀକରଣ 1, ସମୀକରଣ 2ରେ ଗୋଟେ ମିଳିଲା ଏବଂ ସମୀକରଣ 3ରେ ଗୋଟେ ମିଳିଲା। ତାହେଲେ ସମୀକରଣ 2 ଏବଂ ସମୀକରଣ 3କୁ ଆମେ ଯଦି କମ୍ପେୟାର କରିବା, ତାହେଲେ ଆମକୁ କ'ଣ ମିଳିବ? ସମୀକରଣ 2 ଏବଂ ସମୀକରଣ 3କୁ କମ୍ପେୟାର କରିବା ଦ୍ୱାରା ଆମକୁ ମିଳୁଛି ନା କ'ଣ? 2 alpha minus 2 beta minus 1 ଯେତିକି କେତେ ନା ପି, ଯେଉଁଟାକି କାହା ସହ ସମାନ? 2 alpha plus 2 beta minus 1, sorry, ହଁ, ମାଇନସ୍ 1। ତାହେଲେ ଏଇଟା କ'ଣ? 2 alpha minus 2 beta plus 1 କାହା ସହ ସମାନ? ପି ସହ ସମାନ, ଯେଉଁଟାକି ପିଟା କାହା ସହ ସମାନ? ଆଉ ଥରେ 2 alpha plus 2 beta minus 1। ତାହେଲେ ମୁଁ ଲେଖିପାରିବି 2 alpha minus 2 beta plus 1 ସେ ସମାନ 2 alpha plus 2 beta minus 1 ଲେଖିପାରିବି। ତାହେଲେ ଯଦି ଏକ ପାର୍ଶ୍ୱକୁ ନେଇ ଆଣିବା, କ'ଣ ମିଳିବ? 2 alpha minus 2 beta plus 1, ଏଟା minus 2 alpha minus 2 beta minus 1ଟା କ'ଣ ହେଇଯିବ? ପ୍ଲସ୍ 1 ଇକ୍ୱାଲ୍ ଟୁ କ'ଣ? 0। ତାହେଲେ plus 2 alpha minus 2 alpha କଟିଗଲା। ତାହେଲେ କ'ଣ ହେଲା? Minus 2 beta minus 2 beta କେତେ? Minus 4 beta, plus 1 plus 1 କେତେ? ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେଲା? 0। ତାହେଲେ ମାଇନସ୍ 4 ବିଟା କେତେ ହେଲା? ଦୁଇଟା ଏପଟେ ପଳେଇ ଆସିଲେ ମାଇନସ୍ 2। ତାହେଲେ ବିଟା କେତେ? Minus 2 by minus 4। Minus minus କଟିଲା, ଦୁଇରେ ଚାରି କଟିଲା, କେତେ? 1 ବାଇ 2। ତାହେଲେ ଆମକୁ କ'ଣ ମିଳିଲା? ବିଟାର ମାନଟା କେତେ ମିଳିଲା? 1 ଡିଭାଇଡ଼େଡ଼ ବାଇ 2। ତାହେଲେ ଆମକୁ ଏଇଠି ମିଳିଛି କି ଏ ସମୀକରଣ 1ରେ ବିଟାର ମୂଲ୍ୟକୁ ଯଦି ଆମେ ପକାଇଦେବା ନା କ'ଣ? Alpha minus beta, alpha minus beta ସେ ସମାନ କ'ଣ? ଆଲଫା ଗୁଣନ ବିଟା। ଏଇଠି ବିଟାର ମୂଲ୍ୟଟା ପକାଇଦେବା ଆମେ। ବିଟାର ମୂଲ୍ୟଟା ଯଦି ପକାଇଦେବା, ଆମକୁ କେତେ ମିଳିବ? ବିଟାର ମୂଲ୍ୟଟା ଏଇଠି ପକାଇଦେବା। ପକାଇଦେବା ଦ୍ୱାରା ସମୀକରଣ 1ରେ ବିଟାର ମୂଲ୍ୟ କେତେ ପକାଇବା? 1 ବିଭକ୍ତ 2। ତାହେଲେ alpha minus beta, alpha minus beta ସେ ସମାନ ଆଲଫା ଗୁଣନ ବିଟା, ଏଇଆ ତ? ତାହେଲେ ଆଲଫା ମାଇନସ୍ 1 ବାଇ 2 ସେ ସମାନ ଆଲଫା ଗୁଣନ 1 ବାଇ 2। ଠିକ୍ ଅଛି। ତାହେଲେ ଆଲଫା ମାଇନସ୍ 1 ବାଇ 2 କେତେ? ଆଚ୍ଛା, alpha minus 1 by 2, ଏଇଟା କ'ଣ ହେଲା? ଆଲଫା ବାଇ 2 ସେ ସମାନ କେତେ? ଆଲଫା ବାଇ 2। ଏଟାକୁ ଏପଟକୁ ନେଇ ଆଣିବା। Alpha minus 1 by 2 minus alpha by 2 equal to କେତେ? 0। ତାହେଲେ ମୁଁ ଲେଖିପାରିବି ନା କ'ଣ? କମନ୍ ନେଇଗଲେ 2। ତାହେଲେ ଏଠି କ'ଣ ହେଲା? 2 alpha minus 1 minus alpha equal to କେତେ? 0। ତାହେଲେ 2 ଆଲଫାରୁ ଆଲଫା ବାଲା କେତେ? ଆଲଫା ମାଇନସ୍ 1 ବାଇ 2 କେତେ? 0। ତାହେଲେ ଆଲଫା ମାଇନସ୍ 1 କେତେ? 0ରେ 2 ଗୁଣି ଦେବା, ତାହେଲେ ଦୁଇଟା ଏପଟେ ଗୁଣି ହେଇଯିବ। ତାହେଲେ ଆଲଫା ମାଇନସ୍ 1 କେତେ ମିଳିଲା? 0 ଗୁଣନ 2 ସେ ସମାନ 0। ତାହେଲେ ଆଲଫା କେତେ? ଆଲଫା ମିଳିଲା 1। ଠିକ୍ ଅଛି।
ତାହେଲେ ଏଇଠୁ ବିଟା ମିଳିଲା 1/2 ଏବଂ ଆଲଫା ମିଳିଲା 1। ଯଦି ଆମକୁ ଆଲଫା ଏବଂ ବିଟା ମିଳିଯାଇଛି, ତାହେଲେ ମୁଁ ଏଇଠି ପକାଇ ପାରିବି କି ନା କ'ଣ? ଆଲଫା ଗୁଣନ ବିଟା ସେ ସମାନ ସି ବାଇ ଏ। ସେ ସମୀକରଣ 1ରେ ଆଉ ଥରେ ପକାଇଦେବି କି ନା କ'ଣ ପକାଇଦେବି ନା ଆଲଫା ଗୁଣନ ବିଟା ସେ ସମାନ କେତେ? ସି ବାଇ ଏ। ବା ହଉ, ଆଲଫା ଗୁଣନ ବିଟା ହେଲା ସି ବାଇ ଏ। ତାହେଲେ ଆଲଫାର ମୂଲ୍ୟ କେତେ? 1। ବିଟାର ମୂଲ୍ୟ କେତେ? 1/2। ସେ ସମାନ କେତେ? ସି ବାଇ ଏ। ସି କେତେ? ପି ମାଇନସ୍ 1। ଏ କେତେ? ବାଇ 2। ଠିକ୍ ଅଛି। ତାହେଲେ 1/2 ସେ ସମାନ ପି ମାଇନସ୍ 1/2। 2 ଏଠିକି ପଳେଇ ଆସିଲେ 2/2 ସେ ସମାନ କେତେ? ପି ମାଇନସ୍ 1। ତାହେଲେ 2/2 ସେ ସମାନ କେତେ? ପି ମାଇନସ୍ 1। ତାହେଲେ 1 ସେ ସମାନ ପି ମାଇନସ୍ 1। ଯଦି 1ଟା ଏପଟକୁ ପଳେଇ ଆସିଲା, 1 ପ୍ଲସ୍ 1 ହେଲା ପି। ତାହେଲେ ପିର ମୂଲ୍ୟ କେତେ ମିଳିଲା? ପି ସେ ସମାନ 2। ଠିକ୍ ଅଛି। ତାହେଲେ ଏଇଭଳି ଭାବେ ଆମକୁ ପି କେତେ ମିଳିଗଲା? ପିର ମାନ ମିଳିଗଲା 2। ବା ଯଦି ଆମେ ବିକଳ୍ପ ପ୍ରଣାଳୀରେ କରିବା, ଆମକୁ ଆଲଫା କିମ୍ବା ବିଟା ଯାହାହେଲେ ଗୋଟେ ମିଳିଯାଇଛି। ଏଇ ଏକ୍ସ ଜାଗାରେ ଯଦି ଆଲଫା କିମ୍ବା ବିଟା ପକାଇଦେବା, ତାହେଲେ ଆମକୁ ପିର ମାନ ମିଳିଯିବ। ଏକ୍ସ ଜାଗାରେ 1/2ର ପକାଇବା ବା 1 ପକାଇବା। 1 ଯଦି ପକାଇବା, 1ର ସ୍କୋୟାର ମାଇନସ୍ ପି ପ୍ଲସ୍ 1 ଗୁଣନ x plus p minus 1 equal to 0। ତାହେଲେ 1 minus p plus 1 plus p plus 1 equal to କେତେ? 0। ତାହେଲେ କ'ଣ? P minus 1 equal to 0। ତାହେଲେ କ'ଣ ହେଇଯିବ? 1 minus p minus 1 plus p minus 1। ଠିକ୍ ଅଛି। ତାହେଲେ ଏମିତି ହେଇଗଲେ ଆମକୁ କ'ଣ ହେଇଯାଉଛି? Plus p minus p cancel ହେଇଯାଉଛି, ଆମକୁ ଅସୁବିଧା ହେଇଯିବ। Plus p minus p cancel ହେଇଯାଉଛି। ତାହେଲେ ଏଟା ପକାଇ ଦେଲେ ଆମକୁ plus p minus p cancel ହେଇଯାଉଛି, ଆମକୁ ଅସୁବିଧା ହେବ ପି ବାହାର କରିବା ପାଇଁ। ତାହେଲେ ଆମେ କ'ଣ କରିବା? 1/2 ବିଟା ପକାଇବା। ବିଟାର ମାନ କେତେ? 1/2ର ସ୍କୋୟାର। 1/2ର square minus p plus 1 whole multiplied by 1/2। ଏମିତି ଆମେ କଲେ ବାହାରିଯିବ, କିଛି ଅସୁବିଧା ହେବ ନାହିଁ। ତାହେଲେ ୟା ତ ଏକ୍ସ ଜାଗାରେ 1/2 ପକାଇ ଦେଇକି ଆମେ ବାହାର କରିପାରିବା ବା ଏଇ ପ୍ରଣାଳୀରେ କରିଦେବା। ଏଇ ପ୍ରଣାଳୀରେ କଲେ ଆମକୁ ସୁବିଧା। ଠିକ୍ ଅଛି। ତାହେଲେ ଆମକୁ ମିଳିଗଲା କେତେ? ପି ସମାନ 2। ଠିକ୍ ଅଛି, ଓକେ। ଯଦି ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନେଇପାରିବେ। ତାହେଲେ ଏବେ ଆମେ କରିଲେ କ୍ୱେଶ୍ଚନ୍ ନମ୍ବର 9 ଏବଂ 10ର ସମାଧାନ। ତ ଆଗାମୀ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 11ରୁ ସମାଧାନ କରିବା। ତ ଆଶା କରେ ଭିଡ଼ିଓଟି ବୁଝି ହେଇଛି ଏବଂ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକର ସମାଧାନ କରୁଛୁ ବୁଝି ହେଉଛି। ଯଦି ବି କେବେ କୌଣସି ବୁଝିବାରେ ଅସୁବିଧା ହେଉଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you ଏବଂ କିପ୍ ଫଲୋଇଂ you can.